ପୁରୀରୁ ବାହାରିଲୁ ଯିବା ପାଇଁ ଭୁବନେଶ୍ୱର, ହେଲେ ଖାଇବା ପାଇଁ ଲଞ୍ଚ କରିବାକୁ।
କି it really works on pigmentations, tanning in
hello, ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। Welcome to ସିପ୍ରାମିତ ଓଡ଼ିଆ ବ୍ଲଗ୍ସ। ତ ସାଙ୍ଗମାନେ, ଏବେ ଆମେ ଦୁଇ ଜଣ ଯାକ ପୁରୀରୁ ବାହାରିଲୁ ଯିବା ପାଇଁ ଭୁବନେଶ୍ୱର। ଆଉ ଏବେ ଆସିକି ସମୟ ହେଇଗଲାଣି ପାଖାପାଖି 12ଟା, 12:30 ହେଇଗଲାଣି। ତ ଆମେ ଆଉ ସକାଳୁ ବି କିଛି ବ୍ରେକଫାଷ୍ଟ କରିନୁ। ଡାଇରେକ୍ଟ ଆମେ ଗାଧୁଆ ପାଧୁଆ ସବୁ କାମ ସାରିକି, ଫ୍ରେଶ୍ ହେଇକିନା, ପୁରା କାମ ସାରିକି ସବୁ ବାହାରିକି ପଳେଇ ଆସିଲୁ। ଏକା ବେଳକେ ବାଟରେ ଯାଇକି ଲଞ୍ଚ କରିବୁ, ଆଉ ବ୍ରେକଫାଷ୍ଟ ଆଉ କିଛି କଲୁନି। ଖରା ବହୁତ ଜୋରେ ହେଉଥିଲା, ତ ସେଥିପାଇଁ ଆମେ ଭାବିଲୁ କି ଡାଇରେକ୍ଟ ବାହାରିକି ତ ଯିବା, ବାଟରେ ଯାଇକି କ'ଣ ଟିକେ ଖାଇଦେବା। ତ ଆମେ ବାହାରିକି ପଳେଇ ଆସିଲୁଣି ଦୁଇ ଜଣ ଯାକ। ଖରା ମାନେ ପୁରା ଭୀଷଣ ମାତ୍ରାରେ ଖରା, ଆଉ ପୁରା ଦେହ ହାତ ଜଳିଗଲାଣି ପୁରା, ଏତେ ଜୋରେ ଖରା ଯେ। ତ ଚାଲନ୍ତୁ ଯିବା, ବାଟରେ କେଉଁଠି ଖାଇବା, କ'ଣ କରିବା କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକିନା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା। ତ ଆମେ ଆସିକି ପହଞ୍ଚିଗଲୁ ଗୋଟେ ହୋଟେଲରେ ଖାଇବା ପାଇଁ, ଲଞ୍ଚ କରିବାକୁ। ତ ଆଜି ତ ସୋମବାର, ପୁରା ସାଧା ଖାଇବା। ତ ଏଠି ଭାତ ଡାଲମା ପଳେଇ ଆସିଲାଣି। ସାଧାଟା ଆଉ କ'ଣ ସବୁ ଅଛି ଆଇଟମ୍ ଆସୁ ଦେଖାଉଛି। ଆଉ ଶାଗ, ମହୁର, ପାମ୍ପଡ଼, ଭଜା, ଭାତ, ଡାଲମା। ତ ସବୁ ଖାଇବା ପରେ ବାବୁ ଆଣିକି ରାବିଡ଼ି ଖାଇଲେ। ତାଙ୍କୁ ମିଠା ନହେଲେ ତାଙ୍କର ହବନି। ରାବିଡ଼ି ଆଣିଲେ।
ରାବିଡ଼ି ଖାଇବା ତ ପୁରୀ ଆସିକି ରାବିଡ଼ି ନ ଖାଇବା। ଚାଲନ୍ତୁ ରାବିଡ଼ି। ଭୁବନେଶ୍ୱରରେ କ'ଣ ଏଇ ଟାଇପ୍ର କରିପାରିବେନି, ବୁଝିପାରିଲେ?
ତ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ସେଇ 3ଟା ପାଖାପାଖି, 3ଟା 3:30 ଭିତରେ। ବଟ୍ ଆଉ ଆସିକିନା ଏତେ ଟାୟାର୍ଡ଼ ଲାଗିଲା, ଆସିକି ଶୋଇପଡ଼ିଥିଲୁ। ତ ଉଠିକି ଏବେ ସନ୍ଧ୍ୟାରେ ବାବୁ ଗଲେ ଚା ପିଇବା ପାଇଁ, ତ ତାଙ୍କ ପାଇଁ ମୁଁ ଏବେ ଚା ବନଉଛି।
Day later.
ତ ସାଙ୍ଗମାନେ, ଆପଣମାନେ ତ କାଲି ଦେଖିଲେ ଆମେ ରିଟର୍ନ ପଳେଇ ଆସିଥିଲୁ ପୁରୀରୁ। ଏଇଟା ହେଉଛି ନେକ୍ସଟ ଡେ। ଆକ୍ଚୁଆଲି କାଲି ମୁଁ ବେଶୀ ଭିଡ଼ିଓ ବନେଇ ପାରିନଥିଲି because of ମାନେ 2-3 ଦିନ ହେଇଗଲାଣି ଯେଉଁ ଟାୟାର୍ଡ଼ ମାନେ ବୁଲାବୁଲିରେ, ଆଉ କାଲି ମାନେ ବେଶୀ କିଛି ବନେଇ ପାରିନଥିଲି। ଘରେ ହିଁ ତ କାଲି ପୁରା ରେଷ୍ଟ ନେଇଥିଲୁ। ତ ଆଜି ହିଁ କଣ୍ଟିନ୍ୟୁ କରୁଛି ଏଗେନ୍ ବ୍ଲଗ୍ଟା। ତ ଏବେ ଆସିକି ସମୟ ହେଇଗଲାଣି 2ଟା। ଆଉ ତ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି, କାହିଁକିନା ସକାଳୁ ଏମିତି ଆଜ୍ ୟୁଜୁଆଲ୍ ପୁଣି ବ୍ୟସ୍ତତା, ତାପରେ ଖରାପ ଗରମ ପ୍ରବଳ ଜୋରରେ। ଆଉ ସକାଳୁ ତ ଭାଇ ଆପଣଙ୍କର ଅଫିସ୍ ଗଲେ, ତ ସିଏ ଗଲେ, ତାପରେ ମୁଁ ଆଉ ଘର କାମ ଟିକେ ରହିଗଲି, ତ ମୁଁ ଆଉ ବ୍ଲଗ୍ କରିପାରିନଥିଲି। ଏବେ ଷ୍ଟାର୍ଟ କରୁଛି ଭିଡ଼ିଓକୁ, ଏଗେନ୍ କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ, ଆଜିର ଯାହା କରୁଛି କ'ଣ ନାହିଁ ସବୁ ଜିନିଷ ସେୟାର କରୁଛି। ଆଉ ଏବେ ଆକ୍ଚୁଆଲି ମୁଁ ବାହାରିକିନା ଯାଉଛି ଭାଉଜଙ୍କ ଘରକୁ, ମାନେ ତଳ ମାନେ ଫ୍ଲୋରକୁ ଯାଉଛି ଭାଉଜଙ୍କ ଘରକୁ। ଭାଇ ଆଜି ପଳେଇଛନ୍ତି ଦିଲ୍ଲୀ, ତ ଭାଉଜ ଆଜି ପଖାଳ କରିଛନ୍ତି, ତ ସେଥିପାଇଁ ଡାକିଛନ୍ତି। ତ ଯିବୁ, ପଖାଳ ଆଜି ଖାଇବା ହେବ। ବହୁତ ଖରା ଗରମ ହେଉଛି, ଦେଖିପାରୁଥିବେ ମୁଁ କଥା ହେଉଛି, ମୁଁ ପୁରା ଝାଳ ନାଳ ହେଇଗଲିଣି। ଯାଉ ଯିବି, ତ ଦେଖାଉଛି ଆପଣମାନଙ୍କୁ ଆଜି କ'ଣ କ'ଣ ଆଇଟମ୍ ଭାଉଜ କରିଛନ୍ତି ପଖାଳ ସହିତ। ଚାଲନ୍ତୁ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଦହି ପଖାଳ ସହିତ କେତେ ସାରା ଆଇଟମ୍, ମାଛ ଭଜା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, କାକୁଡ଼ି, କେତେ କ'ଣ ଆଇଟମ୍ କରିଛନ୍ତି।
ସୋ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କି ଭାଉଜଙ୍କ ଘରକୁ ଯାଇଥିଲି ଆଉ ସେଠି ଲଞ୍ଚ କଲୁ ଆମେ ସମସ୍ତେ ମିଶିକିନା ପଖାଳ। ବହୁତ ସାରା ଆଇଟମ୍ସ କରିଥିଲେ, ଆପଣମାନଙ୍କୁ ତ ମୁଁ ଦେଖେଇଲି। ଆଉ ସେଠି ପାଖାପାଖି 2-3 ଘଣ୍ଟା ଆମେ ବସିକି ଗପସପ କଲୁ। ଆଉ କରିସାରିଲା ପରେ ମୁଁ ଆକ୍ଚୁଆଲି ଘରକୁ ପଳେଇ ଆସିଲି। ଘରେ ଆସିକି ସନ୍ଧ୍ୟା ଦେଇକିନା ଏବେ ଆସିକି ସମୟ ହେଲାଣି 6:30। ଏବେ ମୁଁ ବାହାରୁଛି ଯିବା ପାଇଁ ଗୋଟେ ସେଲୁନ୍କୁ, ଆଉ ସେଲୁନ୍ ତା ସହିତ କ୍ଲିନିକ୍ ବି ମାନେ ମିକ୍ସ, ତ ସେଇଠିକି ଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି କେଉଁଠିକି ଯାଉଛି, କ'ଣ ସବୁ କରୁଛି, ଆପଣମାନଙ୍କୁ ଦେଖେଇବି। ବହୁତ ଗରମ ହେଉଛି। ମୁଁ ଅଲରେଡ଼ି କ୍ୟାବ୍ ବୁକ୍ କରିସାରିଲିଣି, ତ କ୍ୟାବ୍ ଅଲରେଡ଼ି ମାନେ ଆସୁଛି। ତ ଆସିଲେ ମିଶିକି ଯିବା ଆଉ ଆପଣମାନଙ୍କୁ ବି ଦେଖେଇବି କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି।
ତ ବାଟରେ ଗଲାବେଳକୁ ଏମିତି ମେଳା ଗୋଟେ ପଡ଼ିଥିଲା, ତ ସେଥିପାଇଁ ମୁଁ ସେଇଟା ବି କ୍ୟାପଚର୍ କରିଦେଇଥିଲି। କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ମେଳା ପଡ଼ିଛି ବୋଲି। ମେଳା ମାନେ ଛୋଟ ମୋଟ, ମାନେ ଛୋଟ ମେଳା।
ସାଙ୍ଗମାନେ, ମୁଁ ଆସିକିନା ପହଞ୍ଚି ଯାଇଛି ଲାଭେସ୍ ସେଲୁନ୍ରେ, ଯେଉଁଟାକି ଅଛି ଝାରପଡ଼ାରେ। ତ ମୁଁ ଡିଟେଲ୍ସଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନେ ସବୁ ଜିନିଷ ଦେଖାଉଛି, ତା ସହିତ ସେଲୁନ୍ଟା ବି ଏକ୍ସପ୍ଲୋର୍ କରିକି ଦେଖାଉଛି। ତ ଏଇଟା ହେଉଛି ସେଲୁନ୍ର ନେମ୍। ତାଙ୍କର ଫାର୍ଷ୍ଟ ଫ୍ଲୋର୍ ବି ଅଛି, ସେକେଣ୍ଡ ଫ୍ଲୋର୍ ବି, ଏଇଟା ଉପର ମାନେ ଫ୍ଲୋର୍ଟା। ତ ଆପଣଙ୍କର ସ୍କିନ୍ର ବି ଯାହା ପ୍ରୋବ୍ଲେମ୍ ଇସ୍ୟୁସ୍ ଥିବ, ହେୟାର୍ର ଥିବ, ତ ଆପଣମାନେ ଡାଇରେକ୍ଟ ଆସିକିନା ଏଇଠି କଥା ବି ହେଇପାରିବେ, ଟ୍ରିଟମେଣ୍ଟ କରିପାରିବେ। ତା ସହିତ ସେଲୁନ୍ର ବି ଯାହା ସର୍ଭିସ୍ ଆପଣମାନେ ଚାହୁଁଥିବେ କରିପାରିବେ। ତା ସହିତ ବ୍ରାଇଡ଼ାଲ୍ ବି ଅଛି। ସବୁକିଛି ଆପଣମାନେ ଟୋଟାଲି ମାନେ ସବୁକିଛି ଆପଣମାନେ ଗୋଟେ ଜାଗାରେ ହିଁ ପାଇପାରିବେ। ସୋ ଏବେ ତ ମୋ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ, ତ ତା ପୂର୍ବରୁ ଆଗ ସାର୍ଙ୍କୁ ପଚାରି ବୁଝିଦେବା କି ମୁଁ ଆଜି ଯେଉଁ ଟ୍ରିଟମେଣ୍ଟ କରିବା ପାଇଁ ଯାଉଛି, ସାର୍ ସେଇ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇ ଦେବେ। ତ ଚାଲନ୍ତୁ ତାଙ୍କଠାରୁ ଶୁଣିବା।
Myself, Akikul Huda. I'm a cosmetologist on skin, hair and makeup. Especially skin and makeup is my forte. ସ୍କିନ୍ରେ ଆଜି ଆମେ ମ୍ୟାଡ଼ାମଙ୍କ ପାଇଁ ଯେଉଁ ଟ୍ରିଟମେଣ୍ଟସ୍ ପ୍ଲାନ୍ କରୁଛୁ, it's clinical treatments. Now clinical ଟ୍ରିଟମେଣ୍ଟସରେ ଆମେ ମ୍ୟାଡ଼ାମ୍ ଆମ ପାଖରେ ଆସିଥିଲେ ସ୍କିନ୍ ଆନାଲିସିସ୍ ପାଇଁ ଆଣ୍ଡ ତାଙ୍କର କନସର୍ନ ରହିଥିଲା ସ୍କିନ୍ରେ ବହୁତ ଗୁଡ଼ା ଡିସ୍କଲରେସନ୍ସ ଅଛି, ଅନଇଭେନ୍ ସ୍କିନ୍ ଟୋନ୍ ଅଛି, ସ୍କିନ୍ ଡଲ୍ ଦେଖାଯାଉଛି। For that reason, we have found interesting treatment that is called clinical peels. ଆଉ ସେଇଥିରେ ଆମେ ଯେଉଁଟା ପ୍ଲାନ୍ କରୁଛୁ ସେଟା ହେଉଛି ସ୍କିନ୍ ଲାଇଟନିଂ ଟ୍ରିଟମେଣ୍ଟ, ଯେଉଁଟାକି ଆମେ ୟେଲୋ ପିଲ୍ ହେଲ୍ପରେ ତାଙ୍କର ଟ୍ରିଟମେଣ୍ଟଟା ଆମେ କରିବୁ। ତାର ବେନିଫିଟ୍ସ କ'ଣ ରହୁଛି କି it really works on pigmentations, tanning, uneven skin tone. It really works on fine lines, wrinkles, ଯାହା ବି ଆପଣଙ୍କର ଏଜିଂ ଆସୁଛି, that also it really helps on that. And ଆପଣ ସ୍କିନ୍ଟାକୁ ବହୁତ ଯେତିକି ଡଲ୍ ହେଇଯାଉଛି ସ୍କିନ୍ଟା କି ଆପଣ ଏଜିଂ ଦେଖାଯାଉଛନ୍ତି ଆପଣଙ୍କ ବାୟୋଲୋଜିକାଲ ଏଜ୍ ହିସାବରେ, ସେଇଟା ବି ଆପଣ ଦେଖିବେ ତିନିଟା ସିଟିଂ ପରେ ଆପଣଙ୍କ ସ୍କିନ୍ଟା ବହୁତ ୟଙ୍ଗ ଦେଖାଯିବ। Yes, of course, with the post home care, ଯେଉଁଟାକି ଆମେ ଟ୍ରିଟମେଣ୍ଟ ସହିତ ଆମେ ରେକମେଣ୍ଡ କରୁ, ଯେଉଁଟାକି ଆପଣଙ୍କୁ ଟିକେ ରିଲିଜିୟସଲି ଫଲୋ କରିବାକୁ ପଡ଼ିବ।
ତ ଆମେ ଆଜି କେଉଁ ଟ୍ରିଟମେଣ୍ଟଟା କରିବା ସାର୍?
ମ୍ୟାମ୍, ଆପଣ ଦେଖିପାରୁଥିବେ, ଏଇଟା ମୁଁ ଆପଣଙ୍କ ପାଇଁ ପ୍ଲାନ୍ କରିଛି। This is here it's mentioned skin lightening treatment, which has a three benefits, ଯୋଉଟାକି ମୁଁ ଆପଣଙ୍କୁ ଯାହା ଏବେ ସବୁ କହିଲି, reduces uneven skin tone, brighten skin, rejuvenate the skin from within, and ଯୋଉ ଟ୍ରିଟମେଣ୍ଟସ୍ ଆମେ କରିବୁ ସେଟା ହେଉଛି ଆପଣଙ୍କର ଏଠି ଲାଇଟନିଂ ୟେଲୋ ପିଲ୍। ଠିକ ଅଛି?
Okay.
So let's start the treatment.
Okay, ୟାର କେତେ କ'ଣ ମାନେ କେମିତି କ'ଣ ୟାର ସିଜନ୍ ରହିବ?
ଜେନେରାଲି ମ୍ୟାମ୍, ଆପଣଙ୍କର ତିନିଟା ସିଟିଂସ୍ ଆପଣଙ୍କୁ ରେକମେଣ୍ଡେଡ୍ ରୁହେ initially. So three sittings will give you the gap of interval of 15 days. So ଆପଣଙ୍କୁ ଏଭ୍ରି 15 ଡେଜ୍ରେ ଆସିବାକୁ ପଡ଼ିବ, ଠିକ ଅଛି? ଆଣ୍ଡ ଏଇ ଟ୍ରିଟମେଣ୍ଟଟା ଆମେ ଇଭିନିଂରେ ହିଁ ପ୍ଲାନ୍ କରିବୁ। ଠିକ ଅଛି? ଆଣ୍ଡ ପ୍ଲସ୍ ୟାର ଟିକେ ଆପଣଙ୍କର ଯେମିତିକି ପୋଷ୍ଟ କେୟାର, ପ୍ରି କେୟାର ରହୁଛି, ସେଟା ଆମେ ଡ୍ୟୁରିଂ ଦ ସେସନ୍ସ ଆମେ ଆପଣଙ୍କୁ explain କରିବୁ।
ଖରାକୁ ଆଭଏଡ୍ କରିବା, ତ ଏଇସବୁ ଜିନିଷ।
ୟେସ୍, ପୋଷ୍ଟ କେୟାରରେ ଜେନେରାଲି ମୁଁ ଆପଣଙ୍କୁ କିଛିଟା ଏକ୍ସପ୍ଲେନ୍ କରୁଛି। ଯେତେବେଳେ ଆପଣ ଗୋଟେ କ୍ଲିନିକାଲ ଟ୍ରିଟମେଣ୍ଟ କରାନ୍ତି, ସେଇ ଟାଇମ୍ରେ ଆମେ ଷ୍ଟ୍ରିକ୍ଟଲି ଆପଣଙ୍କୁ ରେକମେଣ୍ଡ କରୁ କି ନଟ୍ ଆପଣ ଖରାରେ ଡାଇରେକ୍ଟଲି ବାହାରିବେନି, ମାନେ ଡାଇରେକ୍ଟ ସନ୍ ଏକ୍ସପୋଜର ହେବେନି, ଟିକେ କସ୍ମେଟିକ୍ସ ଆଭଏଡ୍ କରିବେ, ଯେମିତିକି let's say foundations or any sort of creams, ଠିକ ଅଛି? ତାପରେ ଆପଣ ଟିକେ ଜିମ୍ 24 ଆୱାର୍ସ ପାଇଁ ଆଭଏଡ୍ କରିବେ କି ଏନି ସର୍ଟ ଅଫ୍ ଆକ୍ଟିଭିଟି ଆପଣ କରୁଛନ୍ତି ସେଇଟା ଟିକେ, ଯଦି ଆପଣ ଷ୍ଟିମ୍ କି ଆପଣ ଯଦି ସୁଇମିଂ ପୁଲ୍ ଯାଉଛନ୍ତି, ସୁଇମିଂ କରୁଛନ୍ତି, ସେଗୁଡ଼ା ବି ଟିକେ 2 ଟୁ 3 ଡେଜ୍ ପାଇଁ ଆଭଏଡ୍ କରିବେ, because generally କ'ଣ ହୁଏ କି ଆପଣଙ୍କ ଡେଡ୍ ସେଲ୍ସଟା ରିମୁଭ୍ ହୁଏ ଆଣ୍ଡ ଆପଣଙ୍କ ନ୍ୟୁ ସ୍କିନ୍ ଆସେ, ତ ସେଇଟା ବହୁତ ସେନ୍ସିଟିଭ୍ ଥାଏ। So for that reason we recommend କି ଆପଣ ଟିକେ ସବୁ ପୋଷ୍ଟ କେୟାର ଫଲୋ କରିବେ।
ଓକେ, ତ ଏବେ ଯିବା treatment.
Yes, we can start.
Okay.
ତ ସାର୍ ତ କହିଲେ, ସାର୍ଙ୍କ ପାଟିରୁ ଆପଣ ଶୁଣିଲେ ମୁଁ କେଉଁ ଟ୍ରିଟମେଣ୍ଟ କରିବି କ'ଣ ଆଉ ତା'ର ବେନିଫିଟ୍ସ କ'ଣ, ଆପଣମାନେ ମାନେ ଜାଣିପାରିଥିବେ। ଆକ୍ଚୁଆଲି ସ୍କିନ୍ରେ ଯେଉଁ ପିଗମେଣ୍ଟେସନ୍ସ ମୋର କିଛି କିଛି ଅଛି, ସନ୍ ଟ୍ୟାନିଂ ଅଛି, ମୋ ଫେସ୍ରେ ଦେଖିପାରୁଥିବେ କିଛି କିଛି ଜାଗା ବ୍ଲାକ୍ ପଡ଼ିଛି, ତ ସେଇଗୁଡ଼ା ସବୁ ରିମୁଭ୍ ପାଇଁ ଆଉ ସେଇଗୁଡ଼ାକ ମାନେ ଯେଉଁ ସ୍କିନ୍ର ଯେଉଁ ଡଲନେସ୍ ଆସିଯାଇଛି, ତ ସେଇ ସବୁ ରିମୁଭ୍ ପାଇଁ ଏ ଟ୍ରିଟମେଣ୍ଟଟା ମୁଁ କରୁଛି। ତ ଦେଖନ୍ତୁ ଆଗକୁ।
ସ୍ପେଶାଲି ଆପଣଙ୍କ ଅପର ଲିପ୍ ଆଣ୍ଡ ଲୋଅର ଲିପ୍ରେ ବେଶୀ ଅଛି ଆଣ୍ଡ ଫୋରହେଡ଼୍ରେ, ଠିକ୍ ଅଛି? ତ ସେଇ ସବୁ ଜାଗାରେ ଆପଣଙ୍କର ଆମର ପିଲିଂ ଲଗା ହେଲା। ଏଇଟା ଆମେ
ଆଜିକାଲି ତ ଆପଣମାନେ ଜାଣୁଥିବେ, ସ୍କିନ୍ରେ ମାନେ ନର୍ମାଲ ଏସବୁ ହେବାଟା ବହୁତ କମନ୍, ଯେହେତୁ ଆମର ଅନହେଲ୍ଦି ଲାଇଫଷ୍ଟାଇଲ୍। ତ ସେଥିପାଇଁ ଆମକୁ ଟ୍ରିଟମେଣ୍ଟ ଆଉ ଆମର ସ୍କିନ୍ କେୟାର ରୁଟିନ୍କୁ ଭଲ ଭାବରେ ଫଲୋ କରିବାର ଅଛି, ଏଇଟା ଇମ୍ପୋର୍ଟାଣ୍ଟ।
ଦିନରେ ସ୍କିନ୍ର ମେନ୍ ଫ୍ରେଣ୍ଡ ହେଉଛି ସନସ୍କ୍ରିନ୍। ସନସ୍କ୍ରିନ୍ଟା ହିଁ ଆପଣଙ୍କ ସ୍କିନ୍ଟାକୁ ସବୁବେଳେ ପାଇଁ ଭଲ ରଖିବ। ସେଟା ଆମର ଆକ୍ଚୁଆଲି ଏକ୍ସପୋଜ ହେଲେ ହିଁ ହୁଏ, ଯେମିତିକି ପଲ୍ୟୁସନ୍ ହେଇଗଲା, ତାପରେ ସନରେଜ୍ ହେଇଗଲା, ତାପରେ ବହୁତ ଯୋଉ ଧୂଳିକଣା ଆମେ ଯୋଉଟା କହୁ, ସେଗୁଡ଼ା ସବୁ ରହିଲେ ହିଁ ସ୍କିନ୍ରେ ଆପଣଙ୍କ ପୁରା ଏକଦମ ଖରାପ ହୁଏ।
ଆଉ ଆପଣମାନେ ଦେଖି ବି ପାରୁଥିବେ ସାର୍ କେତେ ଭଲ ଭାବରେ ମୋତେ ବୁଝାଉଛନ୍ତି କି ସ୍କିନ୍ କେୟାର କେମିତି ନେବେ ଆଉ କ'ଣ ପାଇଁ ଏସବୁ ପ୍ରୋବ୍ଲେମ୍ସ ବି ଆଜିକାଲି ହେଉଛି, କ'ଣ ପାଇଁ ଏମିତି ସ୍କିନ୍ ମାନେ ଡଲ୍ ହେଇଯାଉଛି। ତ ସେଇସବୁ ବିଷୟରେ ସାର୍ ମୋତେ ବି ଭଲ ଭାବରେ ବୁଝାଉଥିଲେ। ବହୁତ ହି ଫ୍ରେଣ୍ଡଲି ଆଉ ବହୁତ ହି ଭଲ। ତ ଆପଣମାନେ ବି ଡେଫିନେଟଲି ଭିଜିଟ୍ କରନ୍ତୁ। ଆଉ ହଁ, ସମସ୍ତଙ୍କର ସ୍କିନ୍ ଅଲଗା ଥାଏ, ତ ଆପଣମାନେ ଭିଜିଟ୍ କଲେ ହିଁ ସାର୍ ଆପଣଙ୍କ ସ୍କିନ୍ ଦେଖିଲେ ହିଁ କହିପାରିବେ ଆପଣଙ୍କ ପ୍ରୋବ୍ଲେମଟା କ'ଣ। ଆଉ ମୋର ଅଲଗା ମାନେ ସ୍କିନ୍, ତ ଆପଣମାନଙ୍କର ବି ଅଲଗା। ତ ଆପଣମାନେ ଫିଜିକାଲି ଭିଜିଟ୍ କରନ୍ତୁ, ତାପରେ ଯାଇ ଟ୍ରିଟମେଣ୍ଟ ନିଅନ୍ତୁ।
କ୍ଲାରିଟି ଦବ, instant clarity for a time being. Normal tap ପାଣିରେ, ଯାହା ବି ଆପଣଙ୍କ ନର୍ମାଲ ପାଣିରେ ତାକୁ ବହୁତ ଭଲ 8 to 10 hours।
8 ଆୱାର୍ସ ମାନେ କାଲି?
ତ ଏବେ ହେଲା 8:30, ସୋ ସେଇ ହିସାବରେ ସକାଳ 6ଟା, I think 5-6 o'clock ଯେତେବେଳେ ବି ଟିକେ ଦେଖିକି ମୁହଁ ଯାଇକି ନର୍ମାଲ ପାଣିରେ ଭଲରେ ଧୋଇଦେବେ।
ଯଦି ତାଠୁ ଟିକେ ଲେଟ୍ ହେଲା କିଛି ଅସୁବିଧା? ଟିକେ ଟିକେ ମାନେ ପୋଡ଼ିଲା ଭଳିଆ ଟିକେ
ଟିକେ, କାହିଁକିନା ଏବେ ସ୍କିନ୍ରେ ପେନିଟ୍ରେଟ୍ ହେଉଛି ନା, ହାଲକା ହାଲକା ସା ଟିକେ ଲାଗିବ, ବଟ୍ ସେଟା ସେଟଲ୍ ଡାଉନ୍ ହେଇଯିବ।
ଆଚ୍ଛା। ତ ମୋର ତ ଟ୍ରିଟମେଣ୍ଟ ସରିଗଲା। ଇଏ ବି ଆସିଛନ୍ତି ଭାରି ମୋତେ ନେବା ପାଇଁ, ଅଫିସରୁ ଆସିଲେ।
ज़रूरत नहीं है, मुझे समझ में आ गया मुझे क्या करना है, मुझे मेरे ऊपर वरना कोई नहीं बोलता, वो आप लोग को ही घुमा बुलाते रहते हैं।
ଆଉ ମୋର ଟ୍ରିଟମେଣ୍ଟ ସରିଯାଇଛି। କାଲି ସକାଳେ ହିଁ ଯାଇକିନା ଫେସ୍ ୱାଶ୍ ହେବ। ଆଉ ଏବେ ଫେସ୍ ଏମିତି ହିଁ ଛାଡ଼ିବାକୁ ପଡ଼ିବ। ଇଏ ବସିକି ଆସିକିନା ଏଠି ବସିକି କ୍ରିକେଟ୍ ଦେଖୁଛନ୍ତି। କହୁଛନ୍ତି କ୍ରିକେଟ୍ ସରିଲେ ମୁଁ ଯିବି, ନହେଲେ ଯିବି ନାହିଁ।
ହଉ।
ତ ଆମେ ଡାଇରେକ୍ଟ ସେଠୁ ସାରିକିନା ଟ୍ରିଟମେଣ୍ଟ ଏଠି ପଳେଇ ଆସିଲୁ ହୋଟେଲ ରାଜଭୋଗ। ତ ଚାଲନ୍ତୁ ଯିବା, ଟିକେ ଡିନର ଆଜି କରିଦେବା, କାରଣ ଅଲରେଡ଼ି 9:30 ହେଇଗଲାଣି। ଘରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ଯିବା ଆଉ। ତ ଏବେ ଆମର ପଳେଇ ଆସିଲା ଏଠି ସରୁ ଚକୁଳିକୁ ଚିକେନ। ବାବୁ ଏଠି କ୍ରିକେଟ ଦେଖି ଦେଖି ଖାଉଛନ୍ତି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ମୁଁ ଯାଇଥିଲି ଲାଭିସ୍ ସେଲୁନ୍ ଆଉ ସେଠି ମୁଁ କ'ଣ ଟ୍ରିଟମେଣ୍ଟ କଲି ସେଇଟା ବି ଆପଣଙ୍କୁ ସାର୍ ଏକ୍ସପ୍ଲେନ୍ କରିକିନା କହିଲେ। ଆକ୍ଚୁଆଲି ମୋ ସ୍କିନ୍ରେ ଟିକେ ପିଗମେଣ୍ଟେସନ୍ ପାଇଁ ଆଉ ସ୍କିନ୍ ଗ୍ଲୋଇଂ ପାଇଁ ମୁଁ ଟ୍ରିଟମେଣ୍ଟଟା କରିଛି। ଆଉ ଏଇଟା ମୋର ତିନିଟା ସେଟିଂରେ ହିଁ କରିବେ ସିଏ। ଆଉ ତ ଏଇଟା ମୋର ଫାଷ୍ଟ ଥିଲା। ଆଉ ତା 7 ଡେଜ୍ ପାଖାପାଖି ମୋତେ ଖରାକୁ ଆଭଏଡ଼ କରିବାର ଅଛି। ତା ସହିତ ମୋତେ ଟିକେ ସ୍କିନ୍ କେୟାର ଭଲ ଭାବରେ ମାନେ କରିବାର ଅଛି। ଟିକେ ମାନେ 7 ଡେଜ୍ ପାଖାପାଖି ଟିକେ ଜଗି ରଖିକି ରହିବାର ଅଛି। ତ ଆପଣମାନେ ବି ଯଦି ଚାହୁଁଥିବେ ଆପଣଙ୍କର ସ୍କିନ୍ ଗ୍ଲୋଇଂ ପାଇଁ ଟ୍ରିଟମେଣ୍ଟ କରିବା ପାଇଁ, ତାହେଲେ ଆପଣମାନେ ବି ଲାଭିସ୍ ସେଲୁନ୍ ଡେଫିନେଟଲି ଗୋଟେ ଥର ଭିଜିଟ୍ କରନ୍ତୁ, ଯାଆନ୍ତୁ। ଆଉ ଖାଲି ସେଇଟା ମାନେ କେବଳ ମାନେ ଆପଣମାନେ କେବଳ ସେଲୁନ୍ ନୁହଁ, ସେଥିରେ ଆପଣମାନଙ୍କର କ୍ଲିନିକ୍ ଜିନିଷ, ଯେମିତିକି ହେୟାର ଉପରେ କିଛି ପ୍ରୋବ୍ଲେମ୍ ହେଲା, ଆପଣମାନେ ସେଠି ହେୟାର ଏକ୍ସଟେନସନ୍ ବି ଆପଣମାନେ ବି ସେଠି କରିପାରିବେ। ଆଉ ସବୁ କିଛି ସେଠି ଅଛି ଗୋଟେ ଜାଗାରେ। ଫ୍ୟାମିଲି ସେଲୁନ୍ଟା ବି, ତା ସହିତ ବି ଆପଣମାନେ ସେଠି କ୍ଲିନିକ୍ ଜିନିଷ ବି ଆପଣମାନଙ୍କୁ ସେଠି ଆପଣମାନଙ୍କୁ କ୍ଲିନିକ୍ ଜିନିଷ ବି ଆପଣମାନେ ସେଠି କରିପାରିବେ। ତ ଆପଣଙ୍କ ହେୟାରରେ କିଛି ପ୍ରୋବ୍ଲେମ୍ ଥିଲେ, ସ୍କିନ୍ରେ ଥିଲେ, ତ ଆପଣମାନେ ଯାଇକି ତାଙ୍କ ସହିତ ମିଟ୍ କରିକିନା, ଦେଖା ହେଇକିନା, ମାନେ ସେ ଯାହା କହିବେ ସେ ଅନୁସାରେ ଆପଣମାନେ ଟ୍ରିଟମେଣ୍ଟ ନେଇପାରିବେ। ତ ମୋର ତ ତିନିଟା ସେଟିଂ ପରେ ଆପଣମାନେ ରେଜଲ୍ଟ ଦେଖିବା ପାଇଁ ପାଇବେ। କାଲି ହିଁ କରିଛି, ତ ବିଫୋର୍ ଆଉ ଆଫ୍ଟର ଫଟୋ ମୁଁ ପକେଇଦେବି। ତିନିଟା ମୋର ସରିଲା ପରେ ଆପଣମାନେ ସେତେବେଳେ ମାନେ ଡିଫରେଣ୍ଟଟା ଜାଣିବେ। ଏବେ ମୁଁ ପକଉନି। ତିନିଟା ମାନେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ବିଫୋର୍ ଆଫ୍ଟର ଫଟୋ ପକେଇବି, ଆପଣମାନେ ଦେଖିଲେ ନିଜେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ ନ କରିକି ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ଡେଫିନେଟଲି ଭିଜିଟ୍ କରନ୍ତୁ ଆଉ ଯାଆନ୍ତୁ, ଦେଖିବେ ବହୁତ ହି ଭଲ ସେଠି ସର୍ଭିସ୍ ଆଉ ସବୁ କିଛି ଆପଣମାନେ କରିପାରିବେ ସେଠି ସେଲୁନ୍ ସହିତ। ତା ସହିତ ଗୋଟେ ୟୁନିସେକ୍ସ ସେଲୁନ୍ଟା, ଫ୍ୟାମିଲି ସେଲୁନ୍, ମାନେ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯେ ଆପଣମାନେ ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ସେଠି ଯାଇ କରିପାରିବେ। ତା ସହିତ ଆପଣମାନେ କ୍ଲିନିକ୍ର ଜିନିଷ ବି ସେଠି କରିପାରିବେ। ତ ଆପଣମାନେ ଭିଜିଟ୍ କରନ୍ତୁ। ନେଲ୍ ଏକ୍ସଟେନସନ୍ଠୁ ଆରମ୍ଭ କରି ସବୁ କିଛି ସେଇଠି ଅଛି ଗୋଟେ ଜାଗାରେ। ତ ଆପଣମାନେ ଭିଜିଟ୍ କରନ୍ତୁ। ଏଇଟା ହେଉଛି ଝାରପଡ଼ାରେ ଅଛି।
ଆଉ କ'ଣ ସେଟା ଇଏ ନା ତାଙ୍କର
ଭଗବାନ ଟାୱାର।
ଭଗବାନ ଟାୱାର, ହଁ, ଭଗବାନ ଟାୱାରରେ ସେଇଟା ଅଛି। ତ ଆପଣମାନେ ଭିଜିଟ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ ଡିଟେଲ୍ସଟା ଦେଇଦେଇଛି, ଆପଣମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ କେମିତି କ'ଣ ଲାଗିଲା ସର୍ଭିସ୍ ମୋ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, good night, love you all.
ఆ కుర్చీని మడత పెట్టి.